ପନିପରିବା ଚାଷ ପରେ ତାକୁ ସାଧାରଣତଃ ବଜାରରେ ବିକ୍ରି କରାଯାଏ ଏବଂ ଏହାଦ୍ୱାରା ସାଧାରଣ ଉପଭୋକ୍ତା ପରିବା କିଣନ୍ତି ଏବଂ ଚାଷୀ ପରିବା ବିକ୍ରି କରି ଦୁଇ ପଇସା ଲାଭବାନ ହୁଅନ୍ତି। କ୍ଷେତରେ ଫଳିଛି ଭଳିକି ଭଳି ପରିବା। ଫୁଲକୋବି, ମଟର, ଟମାଟୋ, ବାଇଗଣ ଏବଂ ଲଙ୍କା ଭଳି ଅନେକ ପରିବା, ଯାହାକୁ ଦେଖି ଆନନ୍ଦ ପାଉଛି ଚାଷୀ। ତାଠାରୁ ଅଧିକ ଆନନ୍ଦ ଅନୁଭବ କରୁଛି ଯେତେବେଳେ ଚାଷୀର ପରିବାର ସାତ ଦରିଆ ପାର ହୋଇ ଦୁବାଇକୁ ରପ୍ତାନୀ କରିପାରୁଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସାନକୁମାରୀ ଗ୍ରାମ ଚାଷୀ ସତ୍ୟଜିତ ଦାସ। ନିଜ କ୍ଷେତରେ ଉତ୍ପାଦନ ହେଉଥିବା ପରିବାକୁ ସପ୍ତାହକୁ 2 ଦିନ ଦୁବାଇ ପଠାଉଛନ୍ତି। ପୂର୍ବରୁ ସତ୍ୟଜିତଙ୍କ ପରିବା ଭୁବନେଶ୍ୱର, କଟକ, ରାୟପୁର, ବ୍ରହ୍ମପୁର ସହରକୁ ପନିପରିବା ପଠାଉଥିଲେ। ବର୍ତ୍ତମାନ ଏକ ଘରୋଇ କମ୍ପାନୀ ସହଯୋଗରେ ଦୁବାଇ ରପ୍ତାନୀ କରାଯାଉଛି। ପନିପରିବା ଦୁବାଇ ପହଞ୍ଚିବା ମାତ୍ରେ ସଙ୍ଗେ ସଙ୍ଗେ ବିକ୍ରି ହୋଇଯାଉଛି। ଫଳରେ ପରିବା ପଠାଇଥିବା ଚାଷୀ ଲାଭବାନ ହେଉଛନ୍ତି। ପ୍ରଥମେ ଏହି ପନିପରିବା ଉମରକୋଟକୁ ବସ୍ ଯୋଗେ ଭୁବନେଶ୍ୱର ଯାଏ ଏବଂ ସେଠାରୁ ଦୁବାଇ ଯାଏ। ଭୁବନେଶ୍ୱରଠାରେ ଭିଲାମାର୍ଟ ନାମକ ଗୋଟିଏ ସଂସ୍ଥା ଏହାର ସ୍ୱତନ୍ତ୍ର ପ୍ୟାକିଂ କରି ବିମାନରେ ଦୁବାଇକୁ ପଠାଏ ପରିବା। ତେବେ ପରିବା ଦୁବାଇ ପହଞ୍ଚିବା ଦ୍ୱାରା ଚାଷୀମାନେ ଅଧିକ ଉପକୃତ ହେଉଥିବା କହିପାରିଛନ୍ତି। ଅନ୍ୟପଟେ ଉମରକୋଟ ଅଞ୍ଚଳର ଚାଷୀ ଆଧୁନିକ କୌଶଳରେ ଚାଷ କରନ୍ତି, ଯାହାଫଳରେ କମ୍ ପାଣି ବ୍ୟବହାର ହୁଏ ଏବଂ କୌଣସି ରାସାୟନିକ ସାର ବ୍ୟବହାର ନ କରି ଅର୍ଗାନିକ ସାର ବ୍ୟବହାର କରି ଏହି ସଫଳ ହୋଇଛନ୍ତି। ସାଧାରଣତଃ ଡ୍ରିପ୍ ଓ ସିଞ୍ଚନ ପ୍ରକ୍ରିୟାରେ ଏହି ଚାଷ ହେଉଥିବାରୁ ଏଥିରେ କମ୍ ଖର୍ଚ୍ଚ ହୁଏ। ଶ୍ରମିକ ବି ଅଧିକ ଆବଶ୍ୟକ ହୁଏ ନାହିଁ। ଫଳରେ ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଆନ୍ତି ବୋଲି ପ୍ରକାଶ ପାଇଛି। ଚାଷୀମାନେ ଯଦି ଏହି ପ୍ରକ୍ରିୟାରେ ଚାଷ କରିବାକୁ ଚାହାନ୍ତି, ତାହେଲେ ସରକାରଙ୍କ ଅନେକ ଯୋଜନା ରହିଛି ବୋଲି କହିଛନ୍ତି ସହକାରୀ କୃଷି ଉଦ୍ୟାନ ଅଧିକାରୀ ଦିବ୍ୟଜ୍ୟୋତି।
ଅଞ୍ଚଳରୁ 4-5 ଜଣ ଚାଷୀ ମିଶି, ଯେଉଁମାନଙ୍କର ପ୍ରଡ଼କ୍ସନ୍ ଅଧିକା ହେଉଥିଲା କୋବି, ବିନ୍ସ, ପୋଟଳ, ସେମାନେ ମିଶି ଗୋଟେ କମ୍ପାନୀ ସହିତ କଣ୍ଟାକ୍ଟ କରି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କମ୍ପାନୀ ସହିତ କଣ୍ଟାକ୍ଟ କରି ଦୁବାଇକି ପରିବା ଗୁଡ଼ା ଏକ୍ସପୋର୍ଟ କରିଛନ୍ତି। ଯାହାଫଳରେ କ'ଣ ହେଇଛି କି ନା ସେ 3ରୁ 4 ଗୁଣା ଲାଭ ପାଇଛନ୍ତି। ମାର୍କେଟ ଭ୍ୟାଲୁ ଠାରୁ 3 ଟାଇମ୍ସ ତାଙ୍କର ପ୍ରଫିଟ୍ ହେଇଛି। ଲୋକାଲ୍ ମାର୍କେଟରେ ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେମାନେ ଭୁବନେଶ୍ୱରରେ ଏକ କମ୍ପାନୀ ସହିତ କଣ୍ଟାକ୍ଟ କରିଥିଲେ ଓ ତାଙ୍କ ପରିବା, ତାଙ୍କ ଫିଲ୍ଡ ବି ମୁଁ ଯାଇଥିଲି, ଦେଖିଥିଲି। ବହୁତ ପରିବା ତାଙ୍କର ଚାଷ ହେଇଥିଲା ଆଉ ବହୁତ ଭଲ ପରିବା, ସୁପର କ୍ୱାଲିଟିର ପରିବା ଥିଲା ସବୁ, ଯେଉଁଟାକି ଏକ୍ସପୋର୍ଟ ପାଇଁ ବି ଗ୍ରେଡ଼ିଂରେ ଆମକୁ କୌଣସି ପ୍ରୋବ୍ଲେମ୍ ହେଇନଥିଲା। ଆଉ ସେ ଭଲ ଏକ୍ସପୋର୍ଟ କରି ତା ସହିତ ବହୁତ ଭଲ ମନି ପାଇପାରୁଛନ୍ତି। ଅନ୍ୟ ଚାଷୀମାନଙ୍କୁ ସଜେସନ୍ କରିବି, ଯଦି ଲୋକାଲ୍ ମାର୍କେଟରେ ଯଦି ପ୍ରୋବ୍ଲେମ୍ ହେଉଛି, ଯଦି ଆମେ କ୍ଲଷ୍ଟର ବେସିସ୍ ଆପ୍ରୋଚରେ କରିବା ଚାଷ, ଯେମିତି ସେମାନେ କରିଥିଲେ କୋବି ଗୋଟେ କ୍ଲଷ୍ଟର ବେସିସ୍ରେ, ମାନେ ପାଖାପାଖି ଗୋଟେ 6-7 ହେକ୍ଟର ଜାଗାରେ ଯଦି କୋବି ଚାଷ କରିବା, ତ ଆମକୁ ମାର୍କେଟିଂର ବହୁତ ସୁବିଧା ହେବ। ଆମ ଲୋକାଲ୍ ଏରିଆରେ ବି ମାର୍କେଟିଂର ବହୁତ ଜିନିଷ ଅଛି, ଯେଉଁଟା ଚାଷୀମାନେ ଜାଣିପାରୁନାହାନ୍ତି। ଆମେ ଆୱାରନେସ୍ କରିବାକୁ ଚେଷ୍ଟା କରୁଛୁ ତାକୁ। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ରହିଲା, ଯେମିତି ଇରିଗେସନ୍ ଫାସିଲିଟି, ଡ୍ରିପ୍, ସ୍ପ୍ରିଙ୍କଲର, ଆମ ଡିପାର୍ଟମେଣ୍ଟରୁ ଯାହା ବି ସୁବିଧା ରହିଲା, ଆମେ ତାଙ୍କ ପାଖକୁ ପହଞ୍ଚାଇବାକୁ ଆମର ପୂର୍ଣ୍ଣ ପ୍ରୟାସ କରୁଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।